ଏହି ଭିଡ଼ିଓରେ ଆମେ ଜାଣିବା ମୋବାଇଲ ବିଷୟରେ ଏଭଳି କିଛି ମିଛ କଥା ଜାହାକୁ ଆମେ ସତ ମାନି ଆସୁଛୁ। ନମ୍ବର 5, ୱାଇଫାଇ ଓ ବ୍ଲୁଟୁଥ୍ ଚାଲୁ ରଖିଲେ ମୋବାଇଲରେ ଚାର୍ଜ ଜଲ୍ଦି ସରେ। ଅଧିକାଂଶ ଲୋକ ଏହାକୁ ସତ ମାନି ଆସୁଛନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଛ କଥା। ଯଦି ଆପଣଙ୍କ ୱାଇଫାଇ ଓ ବ୍ଲୁଟୁଥ୍ କନେକ୍ଟ ଅଛି, ତେବେ ଆପଣଙ୍କ ଚାର୍ଜରେ କିଛି ଫରକ ପଡ଼ିବ। ନହେଲେ ଯଦି ଆପଣଙ୍କ ୱାଇଫାଇ ଓ ବ୍ଲୁଟୁଥ୍ କନେକ୍ଟ ନାହିଁ କିନ୍ତୁ ଅନ୍ ଅଛି, ତେବେ ଆପଣଙ୍କ ମୋବାଇଲରେ ଥିବା ଚାର୍ଜ ଉପରେ କିଛି ଫରକ ପଡ଼ିବ ନାହିଁ। ନମ୍ବର 4 ହେଉଛି, ଭଲରେ କଥା ହେବା ପାଇଁ ଫୁଲ୍ ନେଟୱାର୍କ ଥିବା ଦରକାର। ଏହା ହେଉଛି ମିଛ କଥା। ଫୁଲ୍ ନେଟୱାର୍କରେ ଆପଣ ଯେତେ ଭଲରେ କଥା ହେବେ, କମ୍ ନେଟୱାର୍କ ମାନେ ଗୋଟେ ଦୁଇଟା ନେଟୱାର୍କରେ ମଧ୍ୟ ଆପଣ ସେତେ ଭଲରେ କଥା ହେଇପାରିବେ। କିନ୍ତୁ କମ୍ ନେଟୱାର୍କ ଓ ଫୁଲ୍ ନେଟୱାର୍କ ଏହା କେବଳ ଇଣ୍ଟରନେଟ୍ ସ୍ପିଡ଼ରେ ହିଁ ଫରକ ପଡ଼ିଥାଏ। ନମ୍ବର 3 ହେଉଛି, ରାତି ସାରା ଚାର୍ଜରେ ଫୋନ୍କୁ ରଖିଲେ ଫୋନ୍ର ବ୍ୟାଟେରୀ ଖରାପ ହୋଇଯାଏ। ଏହା ମଧ୍ୟ ମିଛ କଥା ଅଟେ। ବର୍ତ୍ତମାନ ସମୟରେ ସ୍ମାର୍ଟଫୋନ୍ର ବ୍ୟାଟେରୀ ମଧ୍ୟ ସ୍ମାର୍ଟ ଅଟେ। ଫୋନ୍ର ଚାର୍ଜିଂ ମେକାନିଜମ୍ କିଛି ଏଭଳି ହୋଇଥାଏ ଯେ ବ୍ୟାଟେରୀ 100% ଚାର୍ଜ ହେଲା ପରେ ବ୍ୟାଟେରୀ ଆପେ ଆପେ ଇଲେକ୍ଟ୍ରିସିଟି ସପ୍ଲାଏ ବନ୍ଦ କରିଦିଏ। କିନ୍ତୁ ଏହା ପୁରୁଣା ମୋବାଇଲକୁ ଦେଖିବାକୁ ଗଲେ ଠିକ୍ ଅଟେ, କାରଣ ପୁରୁଣା ମୋବାଇଲର ବ୍ୟାଟେରୀ ଏତେ ସ୍ମାର୍ଟ ହୋଇନଥାଏ। ନମ୍ବର 2ରେ ଅଛି, ଅଧିକ ମେଗାପିକ୍ସେଲ କ୍ୟାମେରା ମାନେ ଭଲ କ୍ୟାମେରା। ଏହା ଆପଣ ବହୁତ ଲୋକଙ୍କଠୁ ଶୁଣିଥିବେ। ଏହା ମଧ୍ୟ ମିଛ କଥା ଅଟେ। ଅଧିକ ମେଗାପିକ୍ସେଲର କ୍ୟାମେରା ମାନେ ଏହା କେବଳ ଫଟୋର ସାଇଜ୍ ଓ ଜୁମ୍ର କ୍ୱାଲିଟିକୁ ହିଁ ବଢ଼ାଇଥାଏ, ଫଟୋର କ୍ୱାଲିଟିକୁ ବଢ଼ାଇ ନଥାଏ। ଭଲ ଫଟୋର କ୍ୱାଲିଟି ପାଇଁ କ୍ୟାମେରାର ସେନ୍ସର, ଲେନ୍ସ ଓ ଆଲଗୋରିଦମ୍ ଉପରେ ନିର୍ଭର କରେ। ଏହି କାରଣ ଯୋଗୁଁ ସାଧାରଣ ମୋବାଇଲର 64 MP camera ଆଇଫୋନ୍ର 12 MP camera ଆଗରେ ଫିକା ପଡ଼ିଯାଏ। ନମ୍ବର 1ରେ ଅଛି, ଅନ୍ୟ କମ୍ପାନୀର ଚାର୍ଜର ବ୍ୟବହାର କରିଲେ ମୋବାଇଲ ଜଲ୍ଦି ଖରାପ ହୋଇଥାଏ। ଏହା ମିଛ କଥା ଅଟେ। ଯଦି ଆପଣ ଲୋ କ୍ୱାଲିଟି ଓ ଶସ୍ତା ଚାର୍ଜର ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ମୋବାଇଲ ଖରାପ ହେବାର ସମ୍ଭାବନା ଥାଏ, ନହେଲେ ମୋବାଇଲ ଉପରେ କିଛି ଫରକ ପଡ଼େ ନାହିଁ। ଏହି 5ଟି ମିଛ କଥା ମଧ୍ୟରୁ ଆପଣ କେଉଁଟାକୁ ସତ ଭାବୁଥିଲେ, କମେଣ୍ଟରେ ଜଣାଇବାକୁ ଭୁଲିବେ ନାହିଁ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।